ପୁରୀର ଲୋକନାଥ ମନ୍ଦିରରେ ମଧ୍ୟ ବହୁ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା। ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ପବିତ୍ର ଶ୍ରାବଣ ମାସର ଆଜି ହେଉଛି ପ୍ରଥମ ସୋମବାର, ଯାହାକି ଏଇ ସୋମବାର କାଉଡ଼ିଆମାନେ ପାଣି ଲାଗି କରିଥାନ୍ତି, ଜଳ ଲାଗି କରିଥାନ୍ତି। ବିଭିନ୍ନ ନଦୀ ସ୍ରୋତରୁ ପାଣି ଆଣି ଲୋକନାଥଙ୍କ ପୀଠରେ ଜଳଲାଗି କରିଥାନ୍ତି ଏବଂ ଓଡ଼ିଶା ଓଡ଼ିଶା ବାହାରର ମଧ୍ୟ ଏହି ଲୋକନାଥ ପୀଠକୁ ଜଳ ନେଇ ଆସିଛନ୍ତି, ଯାହାକି ସୁଦୂର ହରିଦ୍ୱାର କହିବା, ଉତ୍ତରାଖଣ୍ଡ କହିବା, ଏହି ସମସ୍ତ ଅଞ୍ଚଳରେ ମଧ୍ୟ ପାଣି ନେଇ ଆସିଛନ୍ତି ଲୋକନାଥଙ୍କ ପୀଠରୁ। କାହିଁକିନା କହିବା ଲୋକନାଥଙ୍କ ମହିମା କହିଲେ ଅତ୍ୟୁକ୍ତି ହେବନି, ଏଭଳି ଭାବରେ ରହିଛି। ଏବଂ ଯାହାକି ଶ୍ରୀମନ୍ଦିର ସହିତ ମଧ୍ୟ ଲୋକନାଥଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଏବଂ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ରକ୍ଷକ କୁହାଯାଏ, ଭଣ୍ଡାର ରକ୍ଷକ କୁହାଯାଏ। ଏଥିପାଇଁ ସମସ୍ତଙ୍କ ବିଶ୍ୱାସ ରହିଛି ଲୋକନାଥଙ୍କ ପୀଠରେ ଏହି ପବିତ୍ର ଶ୍ରାବଣ ମାସରେ ଜଳଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ଆମେ ମୋ ସହିତ ଅଛନ୍ତି ଉତ୍ତରାଖଣ୍ଡ ହରିଦ୍ୱାରରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସହିତ ଆମେ ଆଲୋଚନା ବିଶେଷ ଭାବେ କରିବା। आप बाबूजी कहाँ से आए थे?
मथुरा वृंदावन, यहाँ कृष्ण
यहाँ लोकनाथ पीठ आए थे, पानी जल बाहर लेके आए थे।
हरिद्वार से जल लेके आए हैं और 48-50 घंटे का हमारा सफ़र हुआ है। हर सावन के महीने में विवरण करते हैं, केदारनाथ, बद्रीनाथ, गंगोत्री, यमुनोत्री, हम लोग ये साथ में हैं। ये सभी लोग सावन मास में, सावन के महीने में जल चढ़ाने के लिए तो उड़ीसा में जगन्नाथ का दर्शन करने के लिए आए, यहाँ पे हमें लोकनाथ के दर्शन के लिए यहाँ पे हमने जल चढ़ाया।
जी, आप क्या बताएंगे, आप भी उड़ीसा का बाहर से आए थे, जल भर लेके आए थे, लोकनाथ पीठ आए थे, और क्या मानसिक है जो इस महीना में लेके आए थे, जल लेके आए थे, क्या मानसिक है?
हम श्रावण मास भोलेनाथ का मास मानते हैं, हम इनकी आराधना में लगे रहते हैं, जल चढ़ाते हैं। जैसे हरिद्वार से जल ला के यहाँ लोकनाथ धाम चलाया है आगे, अब अयोध्या से आए हैं, काफ़ी दूरी 48 घंटा का सफ़र है वहाँ से।
आप क्या बताएंगे, पानी लेके जो आए थे, आपका मानसिक क्या था?
जैसे
क्या बताएंगे, क्या आप बताएंगे, आज उड़ीसा आए थे पानी लेके, लोकनाथ पीठ आए थे, महाप्रभु जी दर्शन किए थे, कैसे लगा आपको सब?
हमको साहब बहुत बढ़िया लगा। हम हर साल सावन महीने में गंगा का जल लेके कहीं ना कहीं जाते हैं और भ्रमण करते हैं, कहीं ना कहीं जाकर गंगोत्री है, यमुनोत्री है, या बद्रीनाथ है, सोमनाथ है, या इधर हम हर साल जाते हैं।
ନିହାତି ପକ୍ଷେ ଯାହା ଆମେ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ପବିତ୍ର ଗଙ୍ଗା ପୀଠରୁ ଏମାନେ ପାଣି ନେଇକି ଆସିଛନ୍ତି, ଜଳଧାର ନେଇକି ଆସିଛନ୍ତି ଏବଂ କିଛି ମଧ୍ୟ ଆଉ କିଛି ଆମର ଓଡ଼ିଶାର ଶ୍ରଦ୍ଧାଳୁ ବିଶେଷ ଆଲୋଚନା କରିବା। ଏ ଯେଉଁ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର ନେଇଛନ୍ତି ଏବଂ ଲୋକନାଥ ପୀଠରେ ଆପଣ ଜଳଭାର ନେଲେ, କେଉଁଠୁ ଆଣିଥିଲେ ଏବଂ କ'ଣ ମାନସିକ ଥିଲା, କାହିଁକି ଶ୍ରାବଣର ସୋମବାର ଜଳ ଲାଗି କରନ୍ତି ଆପଣ?
ଶ୍ରାବଣ ମାସର ସ୍ୱତନ୍ତ୍ର ଗୋଟେ ମହିମା ରହିଛି। ପ୍ରଭୁ ଲୋକନାଥଙ୍କ ପୀଠରେ ଜଳ ଲାଗି କଲେ ବହୁତ ମାନସିକ ପୂର୍ଣ୍ଣ ହୁଏ, ରୋଗ କଷ୍ଟ ଦୁଃଖ ଦୂର ହୁଏ, ଆଉ ଈଶ୍ୱର ପ୍ରାପ୍ତି ହୁଅନ୍ତି ଜଳ ଲାଗିଗଲେ ମହାଦେବଙ୍କ ଉପରେ। ଆଉ ଆମର ଯାହା ଆମେ ଚନ୍ଦନପୁର ଭାର୍ଗବୀ ନଦୀରୁ ପାଣି ଉଠେଇଛୁ, ଆଉ 2-4 ଘଣ୍ଟାର ଯାତ୍ରା ସାରିକି ଆମେ ଲୋକନାଥଙ୍କ ପୀଠରେ ଜଳ ଢାଳିଛୁ ଏବଂ ପ୍ରଭୁଙ୍କୁ ଦର୍ଶନ କଲା ପରେ ବହୁତ ଶାନ୍ତି ଲାଗୁଛି।
କେଉଁଠୁ ଆଣିଥିଲେ ପାଣି, କେଉଁଠୁ ଆଣିଲେ, କେଉଁଠୁ?
ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଏଇ ପୀଠରେ ହଜାର ହଜାର ଲୋକ ଭକ୍ତ ଆସିକି ଜଳ ଢାଳନ୍ତୁ ଏବଂ ସମସ୍ତେ ରୋଗ ସୁଖ କଷ୍ଟରୁ।
ନିହାତି ପକ୍ଷେ ଯାହା।